ୱାଓ, କେତେ ସୁନ୍ଦର କିଚେନ୍! ମୋତେ ତ ଲାଗୁଛି ସାର୍ଙ୍କ ଘର ଯେତିକି ସୁନ୍ଦର, ସାର୍ଙ୍କ କିଚେନ୍ ବି ସେତିକି ସୁନ୍ଦର। ସାର୍ଙ୍କ ସହିତ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି। ତ ସାର୍, କ'ଣ ବନଉଛନ୍ତି ଆମକୁ ତ କହିନାହାନ୍ତି। ଅଲରେଡ଼ି ଗ୍ୟାସ୍ ଲଗା ସରିଲାଣି, ତେଲ ବି ପକେଇ ଦେଇଛନ୍ତି ବୋଧେ।
ଗୋଟେ ମାଛର ଝୋଳଟେ ବନେଇବି।
ଆଚ୍ଛା ସାର୍, ମାଛ ଝୋଳ ବନେଇକି ଆମମାନଙ୍କୁ ଖୁଆଇବେ?
ଆଉ ଏଇଟା ଆମ ଘରର ରୋଷେଇଶାଳ।
ଆଜ୍ଞା।
ଏଇ ରୋଷେଇଶାଳଟା କହିଲେ ମୋର ପିଲାଦିନେ ମନେ ପଡ଼ିଯାଏ ଜେଜେମାଙ୍କ ରୋଷେଇଶାଳ। ସେ ଅଧା କାନ୍ଥ, ଡିବିରି ଆଉ କାଠ ଚୁଲି, ସେଥିରେ ସେ ରୋଷେଇ କରୁଥିଲେ। କିନ୍ତୁ ଆଜିକାଲି ଆମର ଏଇ ଟାଉନସିପ୍ରେ ଯେଉଁ ରୋଷେଇଶାଳ, ସେ ପରିବର୍ତ୍ତନ।
ଆଜ୍ଞା।
ବର୍ତ୍ତମାନ ଗ୍ୟାସ୍ ଚୁଲି, ଓଭେନ୍, ତାପରେ ଗ୍ରାଇଣ୍ଡର ଏଇସବୁ।
ହଁ। ହଁ। ହଁ।
ତଥାପି ମୁଁ ଦର୍ଶକମାନଙ୍କୁ ମାଛର ଝୋଳ ଏଇ ପରିବର୍ତ୍ତିତ ରୋଷେଇଶାଳରେ ମୁଁ ତିଆରି କରି ଖୋଇବି।
ବନେଇକି ଖୁଏଇବେ। ଆଚ୍ଛା।
ଆଚ୍ଛା, ମୁଁ ବର୍ତ୍ତମାନ
ଜେଜେମାଙ୍କ ହାତ ରନ୍ଧା କଥା ସାର୍ଙ୍କର ମନେ ପଡ଼ିଯାଉଛି। ସେଇ ଚୁଲି ଜାଳ,
ମୁଁ ଓଭେନଟା ଗ୍ୟାସ୍ ଚୁଲିଟା ଲଗେଇଦେଲି।
ସେଇ ଅଧା କାନ୍ଥି।
ହଁ,
ଗ୍ୟାସ୍ ଲଗେଇ ଦେଇଛନ୍ତି ସାର୍, ଏବେ ତେଲ ଢାଳୁଛନ୍ତି ଦେଖନ୍ତୁ।
ବର୍ତ୍ତମାନ ତେଲଟା ଦେଲି। ହଁ,
ଆଚ୍ଛା, ମ୍ୟାଡ଼ାମ୍ ହେଲ୍ପ କରୁଛନ୍ତି ସାର୍ଙ୍କୁ କି ଏତିକି ଢାଳନ୍ତୁ, ଏଇ କ୍ୱାଣ୍ଟିଟିରେ ଢାଳନ୍ତୁ। ଆକ୍ଚୁଆଲି କଥା କ'ଣ କି, ଯେତେବେଳେ ପୁଅ ପିଲାମାନେ ଖାଇବା ବନାନ୍ତି, ସେମାନେ ବହୁତ କ୍ୱାଣ୍ଟିଟିର ତେଲ ମସଲା ଢାଳି ଦିଅନ୍ତି ଟେଷ୍ଟି ବନେଇବା ପାଇଁ, କିନ୍ତୁ ବୁଝିପାରନ୍ତିନି ଟେଷ୍ଟିଟା ବହୁତ ଟେଷ୍ଟି ହେଇକି ଯେତେବେଳେ ଖରାପ ହେଇଯାଏ, ସେତେବେଳେ ପାଟିକୁ ଆମକୁ ଖରାପ ଲାଗେ ଟିକେ। ୱେଲ୍, ମ୍ୟାଡ଼ାମ୍ ହେଲ୍ପ କରୁଛନ୍ତି ବହୁତ ଭଲ ଭାବରେ। କ'ଣ କ'ଣ ସାର୍, ଜିରା ଏବେ ପକେଇବେ?
ଏଇନା ଜିରା ପଡ଼ିଲା।
ସାର୍, ତେଲ ଗରମ ହେବାକୁ ଟିକେ ଦିଅନ୍ତୁ। ହଁ, ହେଇଯାଇଛି ତେଲ ଗରମ।
ହେଇଯାଏ।
ସାର୍ ଜିରା ପକାଉଛନ୍ତି। ମ୍ୟାଡ଼ାମ୍ ଗୋଟେ ଗୋଟେ ଆଇଟମ୍ କହୁଛନ୍ତି ପକେଇବା ପାଇଁକିନା। ଏମିତି ହିଁ ସହଧର୍ମିଣୀ ହେବା ଉଚିତ ଯେ ପ୍ରତ୍ୟେକ କ୍ଷେତ୍ରରେ, କଳା କ୍ଷେତ୍ରରେ, ରୋଷେଇ କ୍ଷେତ୍ରରେ, ସବୁ କ୍ଷେତ୍ରରେ ହେଲ୍ପ କରୁଛନ୍ତି। ସାର୍ ପିଆଜ ପକାଉଛନ୍ତି।
ତାପରେ ପିଆଜ।
ହଁ, ମୋତେ ବାସ୍ନା ହେଉଛି, ପିଆଜର ଫ୍ଲେଭର ଯେଉଁଟା ଆସୁଛି ବହୁତ ସୁନ୍ଦର। ଲାଲ ଲାଲ ହେଇ ଆସିଲାଣି ପିଆଜ ଟିକେ ଟିକେ।
ସେଇ ପାହାଡ଼ଟା ଡାକି କହେ, ଏଇ ଝରଣାଟା ଠାରି କହେ। ସେଇ ପାହାଡ଼ଟା ଡାକି କହେ, ଏଇ ଝରଣାଟା ଠାରି କହେ। ଆକାଶର ମେଘ ଫାଙ୍କି ଲୁଚି ଲୁଚି ଜହ୍ନ କହେ, I love, I love you. ସେଇ ପାହାଡ଼ଟା ଡାକି କହେ, ଏଇ ଝରଣାଟା ଠାରି କହେ।
ତ ମ୍ୟାଡ଼ାମ୍, ଆପଣ ତ ସାର୍ଙ୍କୁ ବହୁତ ହେଲ୍ପ କରୁଛନ୍ତି କଳା କ୍ଷେତ୍ରରେ, ରୋଷେଇ କ୍ଷେତ୍ରରେ, ଆମେ ସବୁ କ୍ଷେତ୍ରରେ ଦେଖିବାକୁ ପାଇଲୁ। ତ ସାର୍ଙ୍କୁ ଆପଣ କହୁଛନ୍ତି କାହା ପରେ କ'ଣ ପକାଇବା ପାଇଁ। ତ ଏଇ ମାଛ ତରକାରୀ ବନେଇବା ପ୍ରଣାଳୀ ଆମ ଦର୍ଶକ ବନ୍ଧୁକୁ ଆପଣ କୁହନ୍ତୁ ଟିକେ।
ଏଇଟା ମାନେ ସିମ୍ପଲ୍ ମାଛ ଝୋଳ, ଆଉ ମାନେ ଓଡ଼ିଆରେ ଯାହାକୁ କୁହନ୍ତି ଝୋଳ।
ଆଜ୍ଞା। ମାଛ ଝୋଳ।
ହଁ, ତ ସେଥିରେ ପିଆଜ, ଟମାଟର, ଲଙ୍କା, ତାପରେ ଲଙ୍କା ଯେଉଁ ମସଲା ଟିକେ ଯେମିତି ଜିରା ସୋରିଷ ମସଲା ଦିଆ ହେଇକିରି, ଅଦା ରସୁଣ ପେଷ୍ଟ, ତା ସ୍ଲାଇଟ୍ ଟିକେ ଜିରା ସୋରିଷ ବି ମିକ୍ସ ଥାଏ।
ଯେଉଁ ଅଦା ରସୁଣ ପେଷ୍ଟ ହେଇଥାଏ। ଆଚ୍ଛା।
ତାକୁ ପକେଇକି ଯେମିତି ମାନେ ଟିକେ ମସଲାଟା ହେଇଗଲେ ପକେଇବେ।
ଆଚ୍ଛା, ତ ମ୍ୟାଡ଼ାମ୍ ତ ଏତେ ଖୁସି କି ସାର୍ ଆଜି ରୋଷେଇ କରୁଛନ୍ତି ଦେଖିକିନା, ସିଏ ଗୋଟେ ପରେ ଗୋଟେ କହି ଚାଲିଛନ୍ତି ଆଉ ସାର୍ ରୋଷେଇ କରି ଚାଲିଛନ୍ତି।
ସଞ୍ଜ ହେବା ଆଗରୁ ବତୀ ଜାଳି ଦିଅ। ସଞ୍ଜ ହେବା ଆଗରୁ ବତୀ ଜାଳି ଦିଅ। ଚାଲିଯିବା ଆଗରୁ ଭଲ ପାଇ ଯା। ସଞ୍ଜ ହେବା ଆଗରୁ ବତୀ ଜାଳି ଦିଅ। ସଞ୍ଜ ହେବା ଆଗରୁ ବତୀ ଜାଳି ଦିଅ।
ବହୁତ ବଢ଼ିଆ ବାସ୍ନା ହେଉଛି। ମ୍ୟାଡ଼ାମ୍ ବି ଏବେ ହେଲ୍ପ କରିଲେଣି ତରକାରୀ ବନେଇବାରେ। ସାର୍ ବାସ୍ ଘାଣ୍ଟୁଛନ୍ତି, ମ୍ୟାଡ଼ାମ୍ ସବୁ ପକାଉଛନ୍ତି ମସଲା, ଲଙ୍କା ଗୁଣ୍ଡ। ସାର୍, ଆପଣଙ୍କୁ ସତରେ ଭଲ ରୋଷେଇ ଆସେ?
ଓଡ଼ିଆ ଘରର ମାଛ ତରକାରୀ, ପଖାଳ ଭାତ, ଏଇସବୁ ଗୋଟେ ଓଡ଼ିଆ ଘରର ରନ୍ଧଣା। ମାଛ ତରକାରୀଟି ଆମେ ଭଲ କରିବୁ, ଜାଣିଥାଉ ନ ଜାଣିଥାଉ ମାଛ ତରକାରୀଟି କରିପାରିବୁ।
ଆଜ୍ଞା। ଆଚ୍ଛା, ତେବେ ସାର୍ ଆଜି ମାଛ ତରକାରୀ ବନେଇକି ଆମ ସମସ୍ତଙ୍କୁ କହୁଛନ୍ତି, ଆମ ଅଡ଼ିଏନ୍ସ ବି ଦେଖିବେ।
ସାର୍, ଆପଣ ତ ଭଲ ଗୀତ ଲେଖନ୍ତି, ନାଟକ ଲେଖନ୍ତି, ସେଇଟା ଆମ ଦର୍ଶକ ଜାଣିଲେ। ବାକି ସମୟରେ ଆପଣଙ୍କୁ କ'ଣ କରିବାକୁ ଭଲ ଲାଗେ?
ବାକି ସମୟରେ ମନେ କରନ୍ତୁ ବାଗ ବଗିଚାରେ ଯାଇକିରି ଟିକେ ଫୁଲ ଗଛ ଏସବୁରେ ଟିକେ ଟ୍ରିଟମେଣ୍ଟ ଦେବା କି ପାଣି ଦେବା, ଏସବୁରେ ମୋତେ ଭଲ ଲାଗେ କରିବାକୁ। ଆଉ ବାକି ସମୟରେ ମାନେ ଟିଭି ଦେଖିବା, ହଁ, ନ୍ୟୁଜ୍ ଶୁଣିବା, ଏଗୁଡ଼ା ମୋର ଅଭ୍ୟାସ ଅଛି।
ଆଚ୍ଛା, ମାଛ ଅଲରେଡ଼ି ସାର୍ ଭାଜିକି ରଖିଛନ୍ତି, ଏବେ ଗୋଟେ ଗୋଟେ ପିସ୍ ପକଉଛନ୍ତି। ସାର୍ ଏବେ ମାଛ ଗୋଳଉଛନ୍ତି ଧୀରେ ଧୀରେ।
ପଦ୍ମ କାହିଁକି ଦିନରେ ଫୁଟେ?
ସୁରୁଜ ପାଇଁ, ସୁରୁଜ ପାଇଁ।
କଇଁ କାହିଁକି ରାତିରେ ହସେ?
ଚନ୍ଦ୍ର ପାଇଁ, ଚନ୍ଦ୍ର ପାଇଁ।
ଝିଅଟିକୁ ଯେବେ ପୁଅଟିଏ ଭଲ ପାଏ, ପୁଅଟିକୁ ଯେବେ ଝିଅଟିଏ ଭଲ ପାଏ, ମନ ହୁଏ ଅମାନିଆ ନଈ, ମନ ହୁଏ ଅମାନିଆ ନଈ। ପଦ୍ମ କାହିଁକି ଦିନରେ ଫୁଟେ?
ସୁରୁଜ ପାଇଁ, ସୁରୁଜ ପାଇଁ।
କଇଁ କାହିଁକି ରାତିରେ ହସେ?
ଚନ୍ଦ୍ର ପାଇଁ, ଚନ୍ଦ୍ର ପାଇଁ।
ଆପଣ ରୋଷେଇ ଏବେ କରୁଛନ୍ତି, ମ୍ୟାଡ଼ାମକୁ ଟିକେ ଟିକେ ଯାହା ବି ହେଲ୍ପ କରୁଛନ୍ତି। ଆଜି ଆମ ଅଡ଼ିଏନ୍ସ ମାନେ ଦେଖିକି ତ ବହୁତ ଖୁସି ହେବେ। ଏତେ ଏତେ ବଡ଼ ଜଣେ ଗୀତିକାର, ଜଣେ ସଫଳ ନାଟ୍ୟକାର ରୋଷେଇ କରୁଛନ୍ତି, ତାଙ୍କ ସହଧର୍ମିଣୀକୁ କେତେ ହେଲ୍ପ କରୁଛନ୍ତି, ସେଇଟା ଜାଣିକି ସବୁ ସହଧର୍ମୀମାନେ ଖୁସି ହେବେ କି ତାଙ୍କର ସ୍ୱାମୀମାନେ ବି ତାଙ୍କୁ ଟିକେ ଟିକେ ଏମିତି ହେଲ୍ପ କରନ୍ତୁ। ତେବେ ସାର୍, ଆପଣଙ୍କୁ ଖାଇବାରେ କ'ଣ ପସନ୍ଦ? ନନଭେଜ୍ ବେଶୀ ପସନ୍ଦ କି ଭେଜ୍ ପସନ୍ଦ?
ମୋର ନନଭେଜ୍ ପସନ୍ଦ।
ନନଭେଜ୍ ପସନ୍ଦ।
ସେଇଥିପାଇଁ ତ ମାଛ ତରକାରୀ କରେ।
ଆଚ୍ଛା, ସାର୍ଙ୍କୁ ବେଶୀ ଆମିଷ ଖାଇବାକୁ ଭଲ ଲାଗେ, ସେଥିପାଇଁ ସାର୍ ମାଛ ତରକାରୀ ବନାଉଛନ୍ତି। ମ୍ୟାଡ଼ାମ୍ ଆପଣଙ୍କୁ ମନପସନ୍ଦର ଖାଇବା ସବୁବେଳେ ବନେଇକି କ'ଣ କ'ଣ ଖୁଆନ୍ତି?
ଯାହା ବି ଖାଇବା କଥା ମୁଁ କହେ, ସେ ବନେଇକିରି ଦିଅନ୍ତି।
ଆଚ୍ଛା।
ଆଉ ବେଳେବେଳେ ରେଷ୍ଟ୍ରିକ୍ସନ୍ ବି କରନ୍ତି।
ରେଷ୍ଟ୍ରିକ୍ସନ୍ କରନ୍ତି କାହିଁକି?
ହଁ, ତାର କାରଣ ଅଛି। ମନେ କରନ୍ତୁ କୌଣସି ଡାଏଟ୍ କଣ୍ଟ୍ରୋଲ କରିବାକୁ ଗଲେ ଯାହା ଯାହା ଦରକାର ସେସବୁ ତ ସେ କହିବେ ହିଁ।
ଆଜ୍ଞା।
କାରଣ ବର୍ତ୍ତମାନ ଏଇ ବୟସରେ ଟିକେ ଡାଏଟ୍ କଣ୍ଟ୍ରୋଲ କରିବାକୁ ପଡ଼ିବ, ଏଇଟା ଖାଇବ କି ସେଇଟା ଖାଇବ କି ଏଇଟା ଖାଇବ ନ ଖାଇବ, ଏଗୁଡ଼ା ବି।
ତ ସହଧର୍ମିଣୀ ଆପଣଙ୍କର ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କାର୍ଯ୍ୟରେ ହିଁ ଆପଣଙ୍କୁ ସାଥ ଦେଇ ଆସିଛନ୍ତି, ଆଗକୁ ମଧ୍ୟ ଦେବେ। ଜାଣିକି ଆମ ଦର୍ଶକମାନେ ବହୁତ ଖୁସି ହେବେ, କାହିଁକିନା ସତରେ କହିବାକୁ ଗଲେ ଭାଗ୍ୟରେ ଥିଲେ ଏମିତି ଜଣେ ସହଧର୍ମୀ ମିଳନ୍ତି, ଯିଏକି ଆପଣଙ୍କୁ ରୋଷେଇରେ ହେଉ, ଆପଣଙ୍କ କଳା କ୍ଷେତ୍ରରେ ହେଉ, ଆପଣଙ୍କୁ ଆଜି ପର୍ଯ୍ୟନ୍ତ ଜଗି ଜଗିକି ଆସିଛନ୍ତି।
ସେଇ ରାତି କି ଆଉ ଆସିବ, ସେଇ ରାତି କି ଆଉ ଆସିବ, ଯିଏ ଆସିଥିଲା ପହିଲି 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 ରାତିର ପ୍ରଥମ ଛୁଆଁକୁ ନେଇ, ପହିଲି ରାତିର ପ୍ରଥମ ଛୁଆଁକୁ ନେଇ, ସେଇ ରାତି କି ଆଉ ଆସିବ, ସେଇ ରାତି କି ଆଉ ଆସିବ।
ୱାଓ, ପୁରା ରେଡ୍ ହେଇଗଲାଣି ମସଲାଟା, ପୁରା ଗ୍ରେଭିଟା ବହୁତ ସୁନ୍ଦର ଲାଗୁଛି, ଲାଲ ଲାଲ ଦେଖାହେଉଛି। ଯେଉଁ କହନ୍ତି କି ମାଛ ମସଲା, ବେଙ୍ଗଲୀ ମାନେ ଯେଉଁ ବନେଇଥାନ୍ତି ମାଛ ମସଲା, ପୁରା ସେଇ ଟାଇପ୍ର ମୋତେ ଦେଖାଯାଉଛି। ତେବେ ଦର୍ଶକ ବନ୍ଧୁ, ସାର୍ ବନେଇଥିବା ଏତେ ସୁନ୍ଦର ମାଛ ତରକାରୀ ରେଡ଼ି ବି ହେଇଯାଇଛି। ତାକୁ ଭଲ ଭାବେ ଗାର୍ନିସ୍ ମଧ୍ୟ କରିଦେଇଛନ୍ତି ଛୋଟ ଛୋଟ ଧଣିଆ ପତ୍ର ପକେଇକି। ତେବେ ଏତେ ସୁନ୍ଦର ମାଛ ତରକାରୀ ସାର୍ ବନେଇଛନ୍ତି, ଯେତିକି ସୁନ୍ଦର ଗୀତ ଲେଖନ୍ତି ସେତିକି ସୁନ୍ଦର ମାଛ ତରକାରୀ ଦେଖା ବି ଯାଉଛି, ସୁନ୍ଦର ଲାଗୁଛି ମଧ୍ୟ। ତେବେ ସାର୍, ସବୁଦିନ ମ୍ୟାଡ଼ାମ୍ ଆପଣଙ୍କୁ ବନେଇକି ମାଛ ତରକାରୀ ଖୁଆନ୍ତି, ତ ଆଜି ଆପଣ ଆମ ଦର୍ଶକମାନଙ୍କ ସାମ୍ନାରେ ଏତେ ସୁନ୍ଦର ମାଛ ତରକାରୀ ବନେଇଛନ୍ତି, ତ ମୁଁ ଆପଣଙ୍କୁ ଅନୁରୋଧ କରୁଛି କି ଆପଣ ଏଇଥିରୁ ଟିକେ ଆପଣ ମ୍ୟାଡ଼ାମକୁ ଚଖାନ୍ତୁ, ସିଏ ବି ଜାଣନ୍ତୁ କି ଆପଣ ବନେଇଥିବା ମାଛ ତରକାରୀର ସ୍ୱାଦ କେତେ ସୁନ୍ଦର।
ଆଚ୍ଛା, ଧନ୍ୟବାଦ କହୁଛ ଯେତେବେଳେ।
ୱାଓ, କେତେ ବଢ଼ିଆ ହେଇଛି! ତମେ ଆଗେ ଏତେ ସୁନ୍ଦର ରାନ୍ଧିଛ, ମାନେ ଜାଣିନଥିଲି କି ତମେ ଏତେ ବଢ଼ିଆ ରାନ୍ଧି ବି ପାର।
ନାଇଁ, ଏଇଟା ଜାଣନି, ଯେତିକି ଜାଣିଛ ସେତିକି ହେଲା ଆଜି।
ଏଇ ଆପଣ ସେଇଠି ରଖନ୍ତୁ।
ମ୍ୟାଡ଼ାମ୍, ଆପଣ ଟିକେ ଟେଷ୍ଟ କରନ୍ତୁ।
ହୁଁ, କେମିତି ରାନ୍ଧିଛନ୍ତି ଭାଇ, ଟିକେ ଚାଖିବା। ହଁ, ୱାଓ, ବଢ଼ିଆ ରାନ୍ଧିଛନ୍ତି ଭାଇ।
ଭଲ।
ସତରେ ବହୁତ ହି ଟେଷ୍ଟି ହେଇଛି। ତ ମୋତେ ତ ଲାଗୁଛି କି ମୁଁ ପୁରା ମାଛ ତରକାରୀଟା ହିଁ ଖାଇଯିବି। ସାର୍, ଆପଣ ଟିକେ ଏତେ କଷ୍ଟରେ ବନେଇଥିବା ମାଛ ତରକାରୀ ମଧ୍ୟ ଚାଖି ନିଅନ୍ତୁ। ଆମମାନଙ୍କୁ ସମସ୍ତଙ୍କୁ, ଆମ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ।
କେମିତି ହେଇଛି?
ବହୁତ ଭଲ ହେଇଛି। ମୁଁ ବି ଜାଣିପାରୁନି କେତେ ଏତେ ଭଲ ହେଇଗଲା।
ସାର୍ ନିଜେ ବି ଜାଣିପାରୁନାହାନ୍ତି ଏତେ ଭଲ ମାଛ ତରକାରୀ ସାର୍ କେମିତି ବନେଇଦେଲେ। ତେବେ ଦର୍ଶକ ବନ୍ଧୁ, ଏ ସପ୍ତାହରେ ଆମେ ଥିଲେ ଜଣେ ଏମିତି ବ୍ୟକ୍ତିତ୍ୱଙ୍କ ସହିତ ଯାହାଙ୍କ ପୁରା ଫ୍ୟାମିଲିଙ୍କ ସହିତ ଆମେ ମିଶିଲେ, ତାଙ୍କ ଗୀତିକାର ଲାଇଫ୍ ବିଷୟରେ ଜାଣିଲେ, ତାଙ୍କର ସଫଳ ନାଟ୍ୟକାରର ରହସ୍ୟ ବିଷୟରେ ଜାଣିଲେ, ଶେଷରେ ସାର୍ ଆମକୁ ଏତେ ସୁନ୍ଦର ମାଛ ତରକାରୀ ବନେଇକି ଖୁଏଇଲେ ମଧ୍ୟ। ତ ମୋତେ ଲାଗୁଛି କି ମୁଁ ଯେତିକି ଏନ୍ଜୟ କରିଥିବି, ଆପଣମାନେ ମଧ୍ୟ ସେତିକି ଏନ୍ଜୟ କରିଥିବେ, ଏଇ ଏପିସୋଡ଼ର ସେତିକି ମଜା ନେଇଥିବେ। ତେବେ ଆଜି ତ ଆମେ ରହୁଛୁ, ସମୟ ହେଇଗଲାଣି, କିନ୍ତୁ ହଁ, ଜମା ବି ଭୁଲିବେନି, ନେକ୍ସଟ ଟାଇମ୍ ମୁଁ ଆସିବି ଠିକ୍ ଏଇ ସମୟରେ, କିନ୍ତୁ ଆଉ ଜଣେ ବ୍ୟକ୍ତିତ୍ୱଙ୍କ ସହିତ। ସେତେବେଳେ ଯାକେ ନମସ୍କାର।